ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସାଦରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଭ୍ୟର୍ଥନା ଜ୍ଞାପନ କରି ଆରମ୍ଭ କରିବା ଯାଉଛି ଆଜିର ଏହି ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 35 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ସାତ୍ତ୍ୱିକ ଧୃତି, ରାଜସିକ ଧୃତି ଓ ତାମସିକ ଧୃତି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ମୋକ୍ଷ ଯୋଗ ବା ଅଷ୍ଟାଦଶ ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 36 ନମ୍ବର ଶ୍ଳୋକ ପାଠ କରିବା। ସୁଖଂ ଦ୍ୱାନି ତ୍ରିବିଧଂ ଶୃଣୁ ମେ ଭରତ ଶ୍ରବ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜଂ। ହେ ଅର୍ଜୁନ, ଏହା ବ୍ୟତୀତ ତିନି ପ୍ରକାର ସୁଖ କ'ଣ? ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରେ ବିଷ ପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଈଶ୍ୱର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ବର୍ତ୍ତମାନ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ତିନି ପ୍ରକାର ସୁଖ କଥା ଭଗବାନ ଶ୍ରୀକୃଷ୍ଣ ଆଲୋଚନା କରୁଛନ୍ତି। ଆମେ ସେଇ ତିନି ପ୍ରକାର ସୁଖ କଥା ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହା ବ୍ୟତୀତ ତିନି ପ୍ରକାର ସୁଖ ଶୁଣ। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରି, ଯେ ସୁଖ ପ୍ରଥମରେ ବିଷ ପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଈଶ୍ୱର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ଏ ପୁଣି ତ୍ରିବିଧ ସୁଖ ମାନ ମୋ ଠାରୁ ଶୁଣ ତୁ ଅର୍ଜୁନ, ଯେ ସୁଖ ଅଭ୍ୟାସ ନିମିତ୍ତ ସକଳ ତହିଁରେ ଆସକ୍ତ, ଯେ ସୁଖ ହେତୁ ନରଗଣ ସୁଖକୁ ଆଣନ୍ତି ବରିଣ, ଯେ ସୁଖ ବିଷର ସମାନ ପ୍ରଥମେ ହୁଏ ଅନୁମାନ, ଶେଷ ଅମୃତ ଭୋଗ ଦିଏ, ସାତ୍ତ୍ୱିକ ସୁଖ ତାକୁ କହେ। ବିଷେନ୍ଦ୍ରିୟ ସଂଯୋଗାତ ଯତଦଗ୍ରେ ମୃତୋପମଂ ପରିଣାମେ ବିଷମିବ ତତ ସୁଖଂ ରାଜସଂ ସ୍ମୃତଂ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋତିଂ ତତାମସମୁଦାହୃତଂ। ଯେଉଁ ସବୁ ଇନ୍ଦ୍ରିୟ ତୃପ୍ତିକର ସୁଖ, ସେ ସୁଖ ପ୍ରଥମରେ ଅମୃତ ପରି ମନେ ହେଲେ ହେଁ ଶେଷରେ ବିଷୟରେ ପଡ଼ି ବିଷ ପରି ବୋଧ ହୁଏ, ଏହାକୁ ରାଜସ ସୁଖ କହନ୍ତି। ଯେଉଁ ସବୁ ସୁଖରେ ପ୍ରଥମରେ ବୁଦ୍ଧିକି ମୋହିତ କରି ନିଦ୍ରା, ଆଳସ୍ୟ ଓ ପ୍ରମାଦ ଏସବୁ ସୁଖଜାତ ହୋଇ ଶେଷରେ ଅତ୍ୟନ୍ତ ଦୁଃଖ ଦିଏ, ତାହାକୁ ତାମସ ସୁଖ କହନ୍ତି। ବର୍ତ୍ତମାନ ତ ଆମେ ଜାଣିଲେ ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ, ରାଜସ ସୁଖ କାହାକୁ କୁହାଯାଏ ଏବଂ ଶେଷରେ ତାମସିକ ସୁଖ ମଧ୍ୟ କାହାକୁ କୁହାଯାଏ ଆମେ ଜାଣିଲେ। ବର୍ତ୍ତମାନ ନବାକ୍ଷରୀ ଛନ୍ଦରେ ଆଉ ଟିକେ ଭଲ ଭାବରେ ଶୁଣି ବୁଝିନେବା। ଇନ୍ଦ୍ରିୟ ଯୁକ୍ତ ସୁଖ ଯେହି ପ୍ରଥମେ ସୁଧା ପରି ସେହି। ଇନ୍ଦ୍ରିୟଯୁକ୍ତ ସୁଖ ଭଗବାନ କହିଲେ ପ୍ରଥମେ ଅମୃତ ଭଳିଆ ଲାଗେ, ଶେଷରେ ସେ ବହୁତ ଦୁଃଖ ଦେଇଥାଏ। ଇନ୍ଦ୍ରିୟ ଯୁକ୍ତ ସୁଖ ଯାହା, ଇନ୍ଦ୍ରିୟ ଯୁକ୍ତ ସୁଖ ଯେହି ପ୍ରଥମେ ସୁଧା ପରି ସେହି, ଶେଷେ ବସଏ ବୈଷୟିକ ସୁଖ ରାଜସ ସୁଖ ଲେଖ। ଯେଉଁ ସୁଖରେ ପ୍ରଥମରେ ବୁଦ୍ଧିକି ମୋହିତ ଯେ କରେ, ଆଳସ୍ୟ ପ୍ରମାଦ ଶୟନ ଯେଉଁ ସୁଖରୁ ଏ ଜନମ, ଏ ଶେଷେ ଅତ୍ୟନ୍ତ ଦୁଃଖ ଜାଣ ତାମସ ସୁଖ ଏ ଅର୍ଜୁନ। ଶେଷେ ଅତ୍ୟନ୍ତ ଦୁଃଖ ଜାଣ ତାମସ ସୁଖ ଏ ଅର୍ଜୁନ। ବର୍ତ୍ତମାନ ଆମେ ବୁଝିଗଲେ ଯେ ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ, ରାଜସ ସୁଖ କାହାକୁ କୁହାଯାଏ ଏବଂ ତାମସ ସୁଖ କାହାକୁ କୁହାଯାଏ। ତାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିଜମୃକ୍ତଂ ଯଦେର୍ଭିଃ ସ୍ୟାତ୍ରିଭିର୍ଗୁଣୈଃ ବ୍ରାହ୍ମଣ କ୍ଷତ୍ରିୟ ବିଂଶଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବେ ଗୁଣୈଃ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଯେତେ ଦେବ, ନର, ପଶୁ ଓ ପକ୍ଷୀ ଆଦି ଅଛନ୍ତି, ସମସ୍ତେ ପ୍ରକୃତିଜାତ ତ୍ରିଗୁଣରେ ଆଚ୍ଛନ୍ନ। ଏହା ଆଗରୁ ମଧ୍ୟ ଆମେ ଏଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆଗରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ ସେଇ କଥା କହୁଛନ୍ତି। କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଯେତେ ଦେବ, ନର, ପଶୁ, ପକ୍ଷୀ ଆଦି ଅଛନ୍ତି, ସମସ୍ତେ ପ୍ରକୃତିଜାତ ତ୍ରିଗୁଣରେ ଆଚ୍ଛନ୍ନ ବା ବନ୍ଧା। ଏଥିରୁ ଭିନ୍ନ ହୋଇ କେହି ରହିପାରେ ନାହିଁ। ହେ ପରନ୍ତପ, ସ୍ୱଭାବ, ଗୁଣ ଓ କାର୍ଯ୍ୟ ନେଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏସବୁ ଜାତିର ସୃଷ୍ଟି ହୋଇଛନ୍ତି। ସ୍ୱଭାବ ଓ କାର୍ଯ୍ୟ ନେଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଜାତିର ସବୁ ସୃଷ୍ଟି ହୋଇଛନ୍ତି। ପୃଥିବୀ ସ୍ୱର୍ଗ ପାତାଳରେ ଦେବତା ମନୁଷ୍ୟ ନାଗରେ ପଶୁ ପକ୍ଷୀ ପତଙ୍ଗ ଠାରେ ଏମନ୍ତ ନ ଦେଖଇ କାରେ। ପ୍ରକୃତି ଜାତ ଯେ ତ୍ରିଗୁଣ ତହିଁରୁ ହୋଇଛନ୍ତି ଭିନ୍ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟର ଏ ପରନ୍ତପ ଶୂଦ୍ରଙ୍କର। ସ୍ୱଭାବ ଜାତ ଗୁଣ ନେଇ କର୍ମକୁ ପୃଥକ କରଇ, ଏହି ସ୍ୱଭାବ ଗୁଣ ନେଇ ଜାତିର ସୃଷ୍ଟି ହୋଇଛଇ। ଭଗବାନ କହିଲେ, ଏଇ ତ୍ରିଗୁଣରେ ତ ତ୍ରିଗୁଣକୁ ଛାଡ଼ିକି କେହି ରହିପାରିବେ ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେତେ ଦେବ, ନର, ପଶୁ, ପକ୍ଷୀ ଆଦି ସବୁ ଅଛନ୍ତି, ଏହି ତ୍ରିଗୁଣ ଭିତରେ ସମସ୍ତେ ବନ୍ଧା। ଏହି ତ୍ରିଗୁଣକୁ ଛାଡ଼ି କେହି ରହିପାରିବେ ନାହିଁ। ତେଣୁ ହେ ପରନ୍ତପ, ସ୍ୱଭାବ, ଗୁଣ ଓ କାର୍ଯ୍ୟ ନେଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ଜାତିର ସୃଷ୍ଟି ହୋଇଛନ୍ତି। ଏ ଶମ ଦମ ତପଃ ଶୌର୍ଯ୍ୟଂ କ୍ଷାନ୍ତି ରାଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକଂ ବ୍ରହ୍ମ କର୍ମ ସ୍ୱଭାବଜଂ ଶୌର୍ଯ୍ୟଂ ତେଜ ଧୃତି ଦ୍ରାକ୍ଷ ଯୁଦ୍ଧେ ଚାପି ପଳାୟନଂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରଂ କର୍ମ ସ୍ୱଭାବଜଂ। ଶମ, ଦମ, ତପ, ଶୌଚ, ଗୁଣ, କ୍ଷମା, ସରଳ ପ୍ରକୃତି, ଜ୍ଞାନ ଓ ବିଜ୍ଞାନ ଏସବୁ ବ୍ରାହ୍ମଣମାନଙ୍କର କାର୍ଯ୍ୟ। ଏଇ ଯେଉଁ ସ୍ୱଭାବ କାର୍ଯ୍ୟ ନେଇ ଚାରୋଟି ଜାତି ସୃଷ୍ଟି ହୋଇଛନ୍ତି, ସେଇ ଚାରୋଟି ଜାତିର ବର୍ତ୍ତମାନ କାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ପ୍ରଥମେ ବ୍ରାହ୍ମଣର କାର୍ଯ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି କ'ଣ ନା ଶମ, ଦମ, ତପ, ଶୌଚ, ଗୁଣ, କ୍ଷମା, ସରଳ ପ୍ରକୃତି, ଜ୍ଞାନ, ବିଜ୍ଞାନ ଏସବୁ ବ୍ରାହ୍ମଣମାନଙ୍କର କାର୍ଯ୍ୟ। ସୁରତା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ ଏସବୁ କ୍ଷତ୍ରିୟର କର୍ମ ଅଟେ। ସମଦମ ଯେ ତପ ଶୁଚି, କ୍ଷମା ସରଳ ଭାବେ ରୁଚି, ଜ୍ଞାନ ବିଜ୍ଞାନ ଯେ ଆସ୍ତିକ, ବ୍ରାହ୍ମଣ ସ୍ୱଭାବ ଏତକ। ସୁରତା ତେଜ ପୁଣି ଧୃତି, ଦକ୍ଷତା ଯୁଦ୍ଧେ ସ୍ଥିରମତି, ଦାନ ପ୍ରଭୁତ୍ୱ ଯେ ଐଶ୍ୱର୍ଯ୍ୟ, କ୍ଷତ୍ରିୟ ସ୍ୱଭାବ ଏ କାର୍ଯ୍ୟ। ସନ୍ଥ ପାଳନ ଦୁଷ୍ଟ ନାଶ, ଐଶ୍ୱର୍ଯ୍ୟ ନାମ ଏ ପ୍ରକାଶ। କୃଷି ଗୋରକ୍ଷ ବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜଂ ପରିଚର୍ଯ୍ୟାତ୍ମକଂ କର୍ମଂ ଶୂଦ୍ରସ୍ୟାପି ସ୍ୱଭାବଜଂ। ସ୍ୱେ ସ୍ୱେ କର୍ମଣ୍ୟ ବିରତଃ ସଂସିଦ୍ଧି ଲଭତେ ନରଃ, ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତତଃ ଶୃଣୁ। କୃଷି, ପଶୁପାଳନ ଓ ଦେଶ ବିଦେଶରେ ବାଣିଜ୍ୟ ଏସବୁ ବୈଶ୍ୟର କାର୍ଯ୍ୟ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏ ତିନି ବର୍ଣ୍ଣକୁ ସେବା କରିବା ଶୂଦ୍ରର କୁଳଧର୍ମ। ନିଜର ସଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ ସିଦ୍ଧି ଲାଭ କରେ। ସେସବୁର ବିଧାନ କହୁଅଛି, ମନ ଦେଇ ଶୁଣ। ଭଗବାନ ଯେଉଁ ସ୍ୱଭାବ କାର୍ଯ୍ୟ ନେଇ ଚାରିଟି ଜାତି ସୃଷ୍ଟି ହୋଇଛନ୍ତି ବୋଲି କହିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏବଂ ବ୍ରାହ୍ମଣର କର୍ମ କ'ଣ ଏବଂ କ୍ଷତ୍ରିୟର କର୍ମ କ'ଣ, ବୈଶ୍ୟର କର୍ମ କ'ଣ ଏବଂ ଶୂଦ୍ରର କର୍ମ କ'ଣ, ତାହା ମଧ୍ୟ କହିଲେ। ଏବଂ ଏଠାରେ ଆଉ କ'ଣ କହିବାକୁ ଯାଉଛନ୍ତି ନା କୃଷି, ପଶୁପାଳନ, ଦେଶ ବିଦେଶରେ ବାଣିଜ୍ୟ ଏସବୁ ବୈଶ୍ୟର କାର୍ଯ୍ୟ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏ ତିନି ବର୍ଣ୍ଣକୁ ସେବା କରିବା ଶୂଦ୍ରର କୁଳଧର୍ମ। ନିଜର ସଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ ସିଦ୍ଧି ଲାଭ କରେ। ନିଜର କୂଳ ବା ନିଜର ବଂଶ ଯେଉଁ ପନ୍ଥାକୁ ଆପଣାଇଛି, ସେଇ ପନ୍ଥାରେ ଯେଉଁ ବଂଶଧରମାନେ ଜନ୍ମ ନେବେ, ତାହା ଭିତରେ ହିଁ ରହିବା ଠିକ୍। ସେଇ କୂଳ ଧର୍ମକୁ ପାଳନ କରିବା ଠିକ୍। ନିଜର ଯେତେ ବାଧାବିଘ୍ନ ଆସୁ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜର କୂଳଧର୍ମକୁ କେବେ ହେଲେ ଛାଡ଼ିବ ନାହିଁ। ନିଜର କୂଳଧର୍ମକୁ ଛାଡ଼ି ଯଦି ଅନ୍ୟର କୂଳଧର୍ମକୁ ଗ୍ରହଣ କରିବ, ଦେଖିବ ସେଥିରେ ମଧ୍ୟ କିଛି ନା କିଛି ଦୋଷ ଥିବ। କେହି ଦୋଷବିହୀନ ନାହାନ୍ତି। ତେଣୁ ନିଜର କୂଳ ଧର୍ମ ଯେତେ ବାଧା ବିଘ୍ନ ଆସୁ ସୁଦ୍ଧା ନିଜର କୂଳ ଧର୍ମ କେବେ ହେଲେ ଛାଡ଼ିବ ନାହିଁ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା 45 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଶ୍ରୀମଦ୍ ଭଗବତ ଗୀତା ମୋକ୍ଷ ଯୋଗ 45 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ସ୍ୱଭାବ କାର୍ଯ୍ୟ ନେଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର କଥା କହିଲେ ଏବଂ କେଉଁ ଜାତିର କର୍ମ କ'ଣ, ବ୍ରାହ୍ମଣର କର୍ମ କ'ଣ, କ୍ଷତ୍ରିୟର କର୍ମ କ'ଣ, ବୈଶ୍ୟର କର୍ମ କ'ଣ, ଶୂଦ୍ରର କର୍ମ କ'ଣ, ତାହା ମଧ୍ୟ ବୁଝେଇଲେ। ଆଜି ଆମେ ଏ 45 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଭକ୍ତବନ୍ଧୁ ଏଇଠାରେ ରଖିବା। ସମୟ ତ ଇସାରା ଦେଲାଣି। ତେଣୁ ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର 46 ଶ୍ଳୋକ ଠାରୁ ଆମେ ପାଠ କରିବା। ଆଜି ଆସନ୍ତୁ ସେଇ ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଭକ୍ତବନ୍ଧୁ ଏଇଠାରେ ସାଙ୍ଗ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତବନ୍ଧୁ, ଯଦି ଆପଣମାନଙ୍କୁ କାର୍ଯ୍ୟକ୍ରମ ଭଲ ଭଲ ଲାଗୁଥାଏ, ତାହେଲେ ବହୁ ପରିମାଣରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତକୁ, ତତ୍ତ୍ୱପୂର୍ଣ୍ଣ ମୂଲ୍ୟବାନ ମତାମତକୁ ଆପଣ ପଠାଇବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ମାତ୍ରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ତତ୍କ୍ଷଣାତ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆଜି ଏହିସବୁ ଅନୁରୋଧ ଆପଣଙ୍କ ପାଖରେ ରହିଲା। ଆପଣମାନଙ୍କର ଅତ୍ୟନ୍ତ ଗୂଢ଼ ମୂଲ୍ୟବାନ ମୂଲ୍ୟବାନ କମେଣ୍ଟସ୍ ମାନ ମୋ ପାଖରେ ଆସି ପହଞ୍ଚୁଛି, ସେଥିପାଇଁ ଆପଣମାନଙ୍କୁ କାର୍ଯ୍ୟକ୍ରମ ଭଲ ଲାଗୁଛି ବୋଲି ମତାମତ ମଧ୍ୟ ପହଞ୍ଚୁଛି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇ ଆସନ୍ତୁ ଭକ୍ତବନ୍ଧୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଭକ୍ତବନ୍ଧୁ, ଆସନ୍ତୁ ଆଜିର ଗୀତା ପାଠକୁ ଏଇଠାରେ ସମାପ୍ତ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତିଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।